से, जमीन से, समुंदर से।
ଭାରତୀୟ ସିନେମା ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ଚଳଚ୍ଚିତ୍ର ବର୍ଡର ଆପଣଙ୍କର ନିଶ୍ଚୟ ମନେ ଥିବ। 1997 ମସିହାର ସେହି ବ୍ଲକବଷ୍ଟର ଫିଲ୍ମ ପରେ ଏବେ ପ୍ରାୟ 27 ବର୍ଷ ପରେ ଏହାର ସିକ୍ୱେଲ୍ ବର୍ଡର-୨ ବଡ଼ ପରଦାରେ ରିଲିଜ୍ ହେବାକୁ ଯାଉଛି। ମଙ୍ଗଳବାର ବିଜୟ ଦିବସ ଅବସରରେ ଏହାର ଟିଜର ଲଞ୍ଚ କରାଯାଇଛି, ଯାହା ସୋସିଆଲ ମିଡିଆରେ ନିଆଁ ଲଗାଇ ଦେଇଛି। ମଙ୍ଗଳବାର ମୁମ୍ବାଇରେ ଆୟୋଜିତ ଏକ ଗ୍ରାଣ୍ଡ ଇଭେଣ୍ଟରେ ଫିଲ୍ମର ଟିଜରକୁ ଲଞ୍ଚ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫିଲ୍ମର ମୁଖ୍ୟ ଅଭିନେତା ସନି ଦେଓଲଙ୍କ ସହ ବରୁଣ ଧୱନ ଏବଂ ଆହାନ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହ ଫିଲ୍ମର ଡାଇରେକ୍ଟର ଅନୁରାଗ ସିଂ ମଧ୍ୟ ମଞ୍ଚରେ ନଜର ଆସିଥିଲେ। ପ୍ରଡ୍ୟୁସର ଭୂଷଣ କୁମାର ଏବଂ ଜେପି ଦତ୍ତାଙ୍କ ଝିଅ ନିଧି ଦତ୍ତା ମଧ୍ୟ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିଥିଲେ। ତେବେ ଏହି ଇଭେଣ୍ଟର ସବୁଠାରୁ ଭାବବିହ୍ୱଳ ମୁହୂର୍ତ୍ତ ଥିଲା ସନି ଦେଓଲଙ୍କ ଉପସ୍ଥିତି। ରିପୋର୍ଟ ଅନୁସାରେ, ଧର୍ମେନ୍ଦ୍ରଙ୍କ ବିୟୋଗ ପରେ ଏହା ପ୍ରଥମ ଥର ପାଇଁ ଥିଲା ଯେବେ ସନି ଦେଓଲ କୌଣସି ଫିଲ୍ମ ପ୍ରମୋସନ ଇଭେଣ୍ଟରେ ସାମିଲ ହୋଇଥିଲେ। କିନ୍ତୁ ଯେତେବେଳେ ସେ ମାଇକ୍ ଧରିଲେ, ସେହି ପୁରୁଣା ସିଂହ ଗର୍ଜନ ଶୁଣିବାକୁ ମିଳିଥିଲା। ସନି ପାଜି ଜୋରରେ ପଚାରିଥିଲେ, "ଆୱାଜ କାହାଁ ତକ୍ ଜାନି ଚାହିଏ?" ଏହାର ଜବାବରେ ବରୁଣ ଧୱନ ଓ ସେଠାରେ ଥିବା ସମସ୍ତ ଦର୍ଶକ ଏକ ସ୍ୱରରେ ଚିତ୍କାର କରି କହିଥିଲେ, "ଲାହୋର ତକ୍।" ରିଲିଜ୍ ହୋଇଥିବା 2 ମିନିଟ୍ 3 ସେକେଣ୍ଡର ଏହି ଟିଜରରେ ଭାରତୀୟ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ଅଦମ୍ୟ ସାହସ ଦେଖିବାକୁ ମିଳୁଛି। କେବଳ ସନି ଦେଓଲ ନୁହନ୍ତି, ବରୁଣ ଧୱନ, ଦିଲଜିତ ଦୋସାଞ୍ଜ ଏବଂ ଆହାନ ସେଠୀଙ୍କୁ ମଧ୍ୟ ସୈନିକ ବେଶରେ ଦେଖିବାକୁ ମିଳିଛି। ଏହା ସହିତ ମୋନା ସିଂ ଏବଂ ସୋନମ ବାଜୱାଙ୍କ ଭଳି ଅଭିନେତ୍ରୀମାନଙ୍କର ମଧ୍ୟ ଝଲକ ଦେଖିବାକୁ ମିଳୁଛି, ଯାହା ଦର୍ଶାଉଛି ଯେ ଯୁଦ୍ଧ ସହ ପରିବାରର ଭାବନା ମଧ୍ୟ ଏଥିରେ ଯୋଡ଼ି ହୋଇ ରହିବ। ଆସନ୍ତା ବର୍ଷ 23 ଜାନୁଆରୀରେ, ଅର୍ଥାତ୍ ଗଣତନ୍ତ୍ର ଦିବସ ସପ୍ତାହରେ ବଡ଼ ପରଦାରେ ରିଲିଜ୍ ହେବ ଏହି ଫିଲ୍ମ। ଦୀର୍ଘ ଦଶନ୍ଧି ପରେ ପୁଣି ଥରେ ବକ୍ସ ଅଫିସରେ ଦେଶଭକ୍ତିର ଲହରୀ ଖେଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।